ବୃଷଭ କହୁନ।
ତମ ଆଡ଼େ ଯୋଉଟା କୃଷକ କୁହନ୍ତି, ଆମ ଆଡ଼େ ସେଟା ଷେଣ୍ଢ।
ଆଚ୍ଛା, ସର୍ପ ଗୁଡ଼େଇ ହୁଅନ୍ତି, ତାକୁ ରଖିବା ପାଇଁ ପାଦୁକ, କମଣ୍ଡଳ, ବ୍ୟାଘ୍ର ଛାଲ, ମା ପାର୍ବତୀ।
ଧଳା ଧଳା। ପାଦୁକ ଧଳା, ଧୋବଲିଆ।
ମାକୁ ଧୋବଲି କହନ୍ତି?
ଧଳା ସ୍ତ୍ରୀ ଗୋଟେ ଧୋବଲି କଣ?
ହଁ ପା। ଆଚ୍ଛା, ପାଦୁକ ହେଲା ଧଳା। ଆଉ ରହୁଛନ୍ତି ଶିବ ଯେଉଁଠି, ତାଙ୍କ ଘରର ରଙ୍ଗ ମଧ୍ୟ ଧଳା।
ମନ୍ଦିରରେ, ମିଛ କଥା।
ସ୍ତ୍ରୀ ହେଲେ କିଏ ସେ ନା କାଳୀ। କାଳୀ କାହାକୁ କହିବା? କାଳ ଶକ୍ତି ଯୁକ୍ତା ହେଲେ ମା କାଳୀ। ଯେ କାଳୀ କେଉଁଠୁ ସୃଷ୍ଟି?
କାଳୀ କଲିକତାରେ ସୃଷ୍ଟି।
ମଙ୍ଗଳା କେଉଁଠୁ ସୃଷ୍ଟି? ହଁ।
ହିଙ୍ଗୁଳା।
ହିଙ୍ଗୁଳା କେଉଁଠୁ ସୃଷ୍ଟି? ମା ଚର୍ଚ୍ଚିକା କେଉଁଠୁ ସୃଷ୍ଟି?
ଯାଜପୁର ଏ ବାଙ୍କିରୁ।
ଚର୍ଚ୍ଚିକା। ବିମଳା କେଉଁଠୁ ସୃଷ୍ଟି?
ପୁରୀରୁ।
ପୁରୀରୁ। ଆଚ୍ଛା, ବିରଜା କେଉଁଠୁ ସୃଷ୍ଟି?
ଯାଜପୁରରୁ।
ହଁ, ପୁରା ଜ୍ଞାନୀ ଲୋକଟା। ଆରେ, ନାରୀ କେଉଁଠୁ ସୃଷ୍ଟି?
କେନ୍ଦୁଝରରୁ।
ଲକ୍ଷ୍ମୀ କେଉଁଠୁ ସୃଷ୍ଟି?
ଢେଙ୍କାନାଳରୁ।
ହଁ, ଚାଲିଛି ଆଜ୍ଞା ଖରାଦିନ ପାଲା।
ଆଜି ତ ଅରୁଆ ଡାଲମା ବାଡ଼େଇ ଦେଇଛ, ଏବେ କହିବ ଆଉ।
ଅରୁଆ ଖାଇଲେ ଟିକେ ବରୁଆ ହବ। ପରିଶ୍ରମ କଲା କିଏ? ବାହାଦୁରୀ କାହାର? ଦେଖୁଛନ୍ତି କି କଥା?
ସେ ତ ମଉସା।
ଘରେ ଯାଇ ସ୍ତ୍ରୀ ମଉସା କହିକି ମୁଣ୍ଡିଆ କଲା।
ଆଉ ବେଶୀ ପରିଶ୍ରମ କରିବନି, ଯେତିକି ଯାଉଛ ଯା।
ହଁ।
ବେଶୀ ଖଟିବନି।
ପରିଶ୍ରମ ଭାଇ କିଏ କରୁଛି? ସ୍ତ୍ରୀ ମୁଣ୍ଡିଆ ମାରିଦେଲା ମଉସା କହିକି ବୋଲି ପରିଶ୍ରମ ହେଇଯାଉଛି। ଦିବ୍ୟ ନେତ୍ରରେ ବନ୍ଧୁର ମିଠା ଜାଣିବା ଗୁରୁ ଦେଖି ହସେ, ମନ୍ତ୍ରୀର ମିଠା ଜାଣିବା ପରଖିଲେ ବୁଝି, ସୁନ୍ଦର ମିଠା ଜାଣିବା କାଟ କଲେ ଶିଖି। ଏ କଥାକୁ ସନ୍ଥ ତୁଳସୀ ଦାସ କହିଲେ। କହିଲେ, ନାରଦ ସମାଚାର ସବେ ପାଇ ଦେଇ ଗୁରୁ ଗୁରୁ ଦ୍ୱାରେ ଯାଇ ରାଜ ବଡ଼ ଆଦର କିନା ପଟ ପ୍ରକାରୁ ପର ଆସନ ବିନା ନାରୀ ସହିତ ମୁନି ପଦ ନୌକା ଚରଣ ପ୍ରଣିଲ ସବୁ ଭବନ ଚିନ୍ତାଉଆ ଗାରେ ବାରିକ କୁହାରେ ସୁଖିଲା ଚଢ଼ି ମନ ଜାନ ପଢିଛି ପ୍ରଣାମ ମୃଦୁବାଣୀ ତୁମାରୀ ସକଳ ଗୁଣ ପାଣି। ସୁନ୍ଦର ସହଜ ସୁଶୀଲ ସୟାନୀ ନାମ ଉମା ଅମ୍ବିକା ଭବାନୀ।
ଗୋଟେ ଭଉଣୀ ମୋର ଜଣେ କାବ୍ୟ କରିବ। ଆଜି ଯେମିତି ଭାରତୀ ସାହୁ କରିଛି ଆଜ୍ଞା କାବ୍ୟ, ମୋ ଭଉଣୀ କାଲି କରିବ ଗୋଟେ କାବ୍ୟ। ଗୋଟେ ସଂସ୍କୃତ କାବ୍ୟ କରିବା ଦରକାର। ଦେଖିବା କେତେ ମସଲା ଅଛି ଟିକେ ଦେଖିବା ନା। ଆଉ ସ୍ରଷ୍ଟା ବ୍ରହ୍ମାଙ୍କ ନିକଟରେ ତାରକାସୁର ଠାରୁ ରକ୍ଷା ପାଇବା ପାଇଁ ଏ କଥା ମୋ ବାପା, ଯେମିତି ଭାରତୀ ସାହୁଙ୍କର କଥା ସେମିତି କାମ। କେମିତି ଆଜ୍ଞା ଡାକୁଛନ୍ତି କାବ୍ୟ। କୁମାର ସମ୍ଭବମ କାଳିଦାସ ଆଜ୍ଞା ଲେଖିଲେ।
ଆଜ୍ଞା।
ଲୋକ ଶୋକ ଆପଣ କେମିତି ଡାକିଲେ? କହିଲେ ମର୍ମସ୍ତେ ଦୁର୍ଭେଦ୍ରକ ସୃଷ୍ଟି କେବଳ ଆତ୍ମା ଗୁଣତ୍ରୟ ବିଭାଗୟ ପଶ୍ଚାଦଭେଦ।